କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଢେଙ୍କାନାଳ ଗସ୍ତରେ ଯାଇ ମହିମା ଧର୍ମର ଉତ୍ପତ୍ତି ସ୍ଥଳ ଯୋରନ୍ଦା ମହିମା ଗାଦି ପରିଭ୍ରମଣ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଗାଦି ମନ୍ଦିରରେ ପହଞ୍ଚି ବେଢ଼ା ବୁଲିବା ସହିତ ଶ୍ରୀଫଳ ଭାଙ୍ଗି ଶୂନ୍ୟ ମହାପ୍ରଭୁଙ୍କ ଆଶିଷ ଲାଭ କରିଥିଲେ। ପରେ ଉଚ୍ଛେଦ ହୋଇଥିବା କୈପିନଧାରୀ ମହିମା ସମାଜର ତୃତୀୟ ବେଢ଼ା ବୁଲି ଦେଖିଥିଲେ। କୈପିନଧାରୀ ମହିମା ସନ୍ନ୍ୟାସୀ ଏବଂ ବକଳଧାରୀ ମହିମା ସନ୍ନ୍ୟାସୀଙ୍କ ସହିତ ଆଲୋଚନା କରିଥିଲେ। ଉଭୟ ମହିମା ସାଧୁ ସନ୍ଥକବି ଭୀମଭୋଇଙ୍କ ବାର୍ତ୍ତା ଏବଂ ପ୍ରଚାର ଯୋଗୁଁ ଅନେକ ଅନୁଗାମୀ ଆଧ୍ୟାତ୍ମିକ ଦୁନିଆ ସାଙ୍ଗରେ ଯୋଡ଼ି ହୋଇଛନ୍ତି। ତୃତୀୟ ବେଢ଼ା ପରିସର ଉଚ୍ଛେଦକୁ ନେଇ ଉଭୟ ପକ୍ଷର ସାଧୁଙ୍କ ସହିତ ଆଲୋଚନା ପରେ ଆପୋଷ ବୁଝାମଣା ମାଧ୍ୟମରେ ଏହାର ସମାଧାନ ପାଇଁ ନିବେଦନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏନେଇ ଉଭୟ ପକ୍ଷ ମଧ୍ୟରେ ଆଲୋଚନା ମଧ୍ୟ ଆରମ୍ଭ ହୋଇସାରିଥିବା କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଏପଟେ ବକଳଧାରୀ ମହିମା ସାଧୁ କହିଛନ୍ତି, ଆଗାମୀ ମାଘମେଳା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମହିମା ଗାଦିରେ ଅତିଥି ରୂପରେ କିଭଳି ଆମନ୍ତ୍ରଣ କରାଯିବ ସେ ନେଇ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଛି। ଏପଟେ କୈପିନଧାରୀ ମହିମା ସାଧୁ କେନ୍ଦ୍ରମନ୍ତ୍ରୀଙ୍କ ନିକଟରେ ଉପାସନା ପୀଠ ଭଙ୍ଗାଯିବାକୁ ନେଇ ସମସ୍ତ କାଗଜପତ୍ର ଦେଖାଇବା ସହିତ ସେମାନଙ୍କ ପାଇଁ ବିକଳ୍ପ ଥଇଥାନ ବ୍ୟବସ୍ଥା କିଭଳି ଗ୍ରହଣ କରାଯିବ ସେ ନେଇ ଆଲୋଚନା କରିଛନ୍ତି।
ମୁଁ ମୁଖ୍ୟ ମନ୍ଦିର ବି ଯାଇଥିଲି। ସେଠି ମୁଣ୍ଡିଆ ମାରିବା ପରେ ଉଭୟ କୌପନଧାରୀ, ବକଲଧାରୀ ଉଭୟ ପୂଜ୍ୟ ସନ୍ଥଙ୍କର ଆଶୀର୍ବାଦ ପାଇବାର ସୌଭାଗ୍ୟ ମିଳିଲା। ମୁଁ ଉଭୟଙ୍କୁ ବିନମ୍ର ନିବେଦନ କରିଛି ଯେ ଏସବୁ ଯେଉଁ କିଛି ସାମୟିକ ପରିସ୍ଥିତି ହେଇଛି, ଏଇଟା ସାମୟିକ, ତାତ୍କାଳିକ, ଏଗୁଡ଼ାକର ସମାଧାନ ଆପୋଷ ଆଲୋଚନା କରିକି ସେମାନେ ମୋ ପାଖରେ ଯାହା ଖବର ଆଲୋଚନା ଆରମ୍ଭ ହେଇଛି, ଆପୋଷ ଆଲୋଚନା କରିକି ୟାର ସମାଧାନର ରାସ୍ତା ବାହାର କରିବା ଦରକାର।
ଆମେ କହିଲୁ ଆମର ଉପାସନା ପୀଠ ସେ ଭାଙ୍ଗି ଦେଇଛନ୍ତି, ତେଣୁ ଆମକୁ ଉପାସନା କରିବା ପାଇଁ ସୁବିଧା ଦିଆଯାଉ। ଆଉ ବାପା ତ ଆସିକି ପହଞ୍ଚିଛନ୍ତି, ଆଉ ଧର୍ମ ନ୍ୟାୟ ଅନୁସାରେ କାର୍ଯ୍ୟକାରୀ କେମିତି ହେବ, ସତ୍ୟ ଧର୍ମ ନ୍ୟାୟ ପ୍ରତିଷ୍ଠା ହେଇକି ରହିବ, ତେଣୁ ସେ ହିସାବରେ ତାଙ୍କୁ ଏତିକି କହିଦିଆଗଲା।
ନାଇଁ, ଜାଗା ବିଷୟରେ କୌଣସି ବିବାଦୀୟ ନଥିଲା କି ନାହିଁ, ଆଉ ସେଇଟା ଆଇନଗତ କାର୍ଯ୍ୟକ୍ରମ। କିନ୍ତୁ କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ଆମର ଗୋଟେ ଉଭୟ ପକ୍ଷଙ୍କର ବ୍ୟକ୍ତିଗତ ନିବେଦନ ଥିଲା ଯେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ କିଭଳି ଆସନ୍ତା ମାଘମେଳା ପାଇଁ ଅତିଥି ରୂପରେ ଆମନ୍ତ୍ରଣ କରାଯିବ, ଆଉ ସେ ବିଶ୍ୱ ପ୍ରସିଦ୍ଧ ମହିମା ଗାଦି ମାଘମେଳାରେ ଯୋଗ ଦେବେ। ସେଇଟା ହେଲା ମୁଖ୍ୟ ବିଷୟବସ୍ତୁ ଥିଲା।
ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ।